ଆଜି ରାୟବାହାଦୁର ବାବୁଙ୍କ ମୁଣ୍ଡରେ ଅଠା ବୋଳି ନିଜେ ମଟନ ଖାଇଲି। ସକାଳୁ ସକାଳୁ ଯାଇ ମମିଙ୍କି କହିଲି, ବାବୁ ଆମର ଟିକେ ମନ କରୁଛନ୍ତି ମଟନ ଖାଇବାକୁ। ମମି ସାଙ୍ଗେ ସାଙ୍ଗେ ବାପାଙ୍କୁ କହି ମଟନ କିଲେ ନେଇ ଆସିଲେ। ବିଚରା ରାୟବାବୁ ତାଙ୍କ ପଛରେ କଣ ହଉଛି କିଛି ଜାଣିପାରୁନାହାନ୍ତି। ସାଙ୍ଗେ ସାଙ୍ଗେ ମମିଙ୍କ ଦ୍ୱାରା ଆଳୁକୁ ଦୁଇ ଫାଳ କରି କଟା ହେଇଗଲା ଆଉ ମଟନକୁ ଭଲ ଭାବେ ତେଲ ହଳଦୀ ଦେଇ ମ୍ୟାରିନେଟ କରି ଢଙ୍କା ହେଇଗଲା। ତାପରେ ମସଲା ହେଇଗଲା ବଟା। ରୋଷେଇ କରିବାକୁ ବସି ପଡିଲି, ପାରି ଦେଇ ଗୋଟେ ପଟା। ମସଲାରେ ଢଳାଗଲା ମଟନ। ଭଲ ଭାବରେ ସିଝିବା ପାଇଁ ପ୍ରେସର ମାରିଦେଲେ, କାହିଁକି ନା ଖାଇବାକୁ ମନ ଥିଲା ଭାରି ଉଚ୍ଛନ। ଯେହେତୁ ମମିଙ୍କର ଭାଗ ମାପଟା ଭଲ, ସେଥିପାଇଁ ବାଢିବା ଦାୟିତ୍ୱଟା ମମିଙ୍କୁ ଦିଆଯାଇଥିଲା। ଖଣ୍ଡିଏ ଆଳୁ ଆଉ 10 ଖଣ୍ଡ ମାଂସ ଦେଇ ସେ ସମାନ ଭାବରେ ସମସ୍ତଙ୍କ ପାଇଁ ବାଢିଦେଲେ। ଏବେ ଆସିଯାଇଥିଲା ଖାଇବାର ପାଳି। ଓହୋ, କି ଆନନ୍ଦ, ପ୍ରେମାନନ୍ଦ, ନିତ୍ୟାନନ୍ଦ! ଏତେ ଟେଷ୍ଟ ହେଇଥିଲା ଯେ ବର୍ଣ୍ଣନା କରି ହଉନି। ଅଠା ସିନା ରାୟବାହାଦୁର ବାବୁଙ୍କ ମୁଣ୍ଡରେ ବୋଲି ମାଂସ ମୁଁ ଖାଇଲି, ହେଲେ ଅଧିକ ଏନ୍ଜୟ କରୁଛନ୍ତି ଦେଖନ୍ତୁ କିଏ। ମୋ ଖାଇବା ସାରିକି କାହିଁ କେତେବେଳେ ମୁଁ ସାତ ଶୀତଳ ହେଲିଣି, ହେଲେ ଏଯାଏଁ ତାଙ୍କ ଖାଇବା ସରିନି। ହଉ, ସେ ଖାଉଥାନ୍ତୁ, ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।